ବିଜେଡି ମହିଳା ନେତ୍ରୀ ସଂଯୁକ୍ତା ମହଲା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମହଲା ବିଜୁ ଶ୍ରମିକ ସାମୁଖ୍ୟର ସମ୍ପାଦିକା ଥିଲେ। କିଛିଦିନ ତଳେ ଏହି ପଦରୁ ତାଙ୍କୁ ଅବ୍ୟାହତି ଦିଆଯାଇଥିଲା। ଏହାପରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଏହାପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଲେଖିଛି ଯେ ମୁଁ ଏତେ ଦିନ ହେଲା ସଚୋଟ ଭାବରେ କାମ କରିକି ଆଜି ପର୍ଯ୍ୟନ୍ତ ଆସିଛି। ମୋ ପରିବାର ମିଥ୍ୟା ଅଭିଯୋଗରେ ମୋତେ ଆଜି ଇଏ ବଦନାମୀ କରାଗଲା, ଆଉ ମୁଁ ବର୍ତ୍ତମାନ ବହୁତ ଦୁଶ୍ଚିନ୍ତା ଭିତରେ ରହିଛି, ଆଉ ବଞ୍ଚିବାକୁ ମୋର ବି ଆଉ ଇଚ୍ଛା ନାହିଁ। ମୁଁ ଏତେ କିଛି କରିଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଲେଖିକିନା ତାପରେ ହାତକୁ 2-4 ଥର କାଟି ଦେଇଛି।
ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ତେବେ ମୌସୁମୀ, ଯିଏ ଅଭିଯୋଗ କରୁଛନ୍ତି ସଂଯୁକ୍ତା ମହଲା ଯିଏ ରହିଛନ୍ତି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ତାଙ୍କୁ ଯେତେବେଳେ ବିଜୁ ଶ୍ରମିକ ସାମୁଖ୍ୟର ସମ୍ପାଦିକା ପଦରୁ ଅବ୍ୟାହତ ଦିଆଯାଇଥିଲା, ମିଥ୍ୟା ଅଭିଯୋଗ ତାଙ୍କ ନାଁରେ ଆସିଥିଲା ବୋଲି ସେ କହିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। କଣ ରହିଛି ପୁରା ଘଟଣା?
ସୋଫିଆ, ନିଶ୍ଚିତ ଭାବେ ବିଜୁ ଶ୍ରମିକ ସାମୁଖ୍ୟର ସମ୍ପାଦିକା ଥିଲେ ସଂଯୁକ୍ତା ମହଲ ଓ ଦୀର୍ଘ ଦିନ ଧରି ବିଜୁ ଶ୍ରମିକ ସାମୁଖ୍ୟରେ ବିଜେଡି ପାଇଁ ସେ କାର୍ଯ୍ୟ କରି ଆସୁଥିଲେ ଜଣେ ସଚୋଟ କର୍ମୀ ହିସାବରେ। କିନ୍ତୁ ଗତକାଲି ବିଜୁ ଶ୍ରମିକ ସାମୁଖ୍ୟର ସମ୍ପାଦିକା ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି ଓ ସେଥିପାଇଁ ସିଏ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଓ ତାଙ୍କୁ ତାଙ୍କ ପରିବାର ଲୋକ ବଞ୍ଚେଇଥିଲେ ଓ ସେ ମଧ୍ୟରାତ୍ରିରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ସିଏ ଆତ୍ମହତ୍ୟା କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ସୁଇସାଇଡ ନୋଟ ମଧ୍ୟ ଲେଖିଥିଲେ। କିନ୍ତୁ ସେ ମେନସନ କରିଛନ୍ତି, କହିଛନ୍ତି କି ଦୀର୍ଘ ଏତେ ଦିନ ଧରି ଯେଉଁ ଦଳ ପାଇଁ ସେ କାମ କରି ଆସୁଥିଲେ, ସେ ଦଳ ତାଙ୍କର ସୁବିଧା ଅସୁବିଧା ବିଷୟରେ ନ ବୁଝି ହଠାତ୍ ତାଙ୍କୁ କାଢି ଦବା ଗୋଟେ ସଂଗଠନ, ନିହାତି ଭାବେ ସେ ନିନ୍ଦା କରୁଛନ୍ତି। ଏ ନେଇ ସେ ମାନସିକ ଅଶାନ୍ତିରେ ମଧ୍ୟ ଅଛନ୍ତି ଓ ଗତକାଲି ରାତିରେ ଏଇ ଖବର ପାଇଲା ପରେ ସେ ମାନସିକ ଅଶାନ୍ତି ଓ ଚାପଗ୍ରସ୍ତ ଥିଲେ ଓ ଏଇ ଚାପଗ୍ରସ୍ତ ଫଳରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ସଂଯୁକ୍ତା ମହଲଙ୍କର କିଛି ପାରିବାରିକ କଳହ ରହିଛି। ତାଙ୍କର ନିଜ ମା ଆଉ ନିଜ ଭାଇଙ୍କ ସହ ଝଗଡା ଚାଲିଥିଲା ଦୀର୍ଘ ଦିନ ଧରି। ଏ ନେଇ ତାଙ୍କ ମା ଆଉ ତାଙ୍କ ଭାଇ ପ୍ରେସମିଟ୍ ମଧ୍ୟ କରିଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଅନେକ ସମୟରେ ସୁଭାଷ ସିଂଙ୍କ ନାଁ ନେଇକି ସଂଯୁକ୍ତା ମହଲ ତାଙ୍କୁ ଧମକଉଥିଲେ ତାଙ୍କ ପରିବାର ଲୋକଙ୍କୁ ବୋଲି ତାଙ୍କ ସଂଯୁକ୍ତା ମହଲଙ୍କ ପରିବାର ଲୋକ ଅଭିଯୋଗ ଆଣୁଥିଲେ। ତେବେ ଏଇ ନେଇ ଯୋଉ କଥା ଚର୍ଚ୍ଚାକୁ ଆସିଥିଲା, ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଆଉ ସଂଯୁକ୍ତା ମହଲ ମୁଖ୍ୟମନ୍ତ୍ରୀଙ୍କୁ, ପୋଲିସ ଡିଜିଙ୍କୁ ସମସ୍ତଙ୍କୁ ଲେଖିକି ଦେଇଥିଲେ କି ପରିବାର ଲୋକ ଏଭଳି ନିନ୍ଦା କରୁଛନ୍ତି, ତାଙ୍କର ଅପମାନ ହଉଛି, ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ସେ ନେଇ ତଦନ୍ତ ମଧ୍ୟ ଚାଲିଥିଲା, ଇନକ୍ୱାରି କମିଟି ବସିଥିଲା। କିନ୍ତୁ ତାପରେ ହଠାତ୍ ଯିଏ ସୁଭାଷ ସିଂ ଅଛନ୍ତି ମୁଖ୍ୟ ବିଜୁ ଶ୍ରମିକ ସାମୁଖ୍ୟର, ସିଏ ଏକ ଚିଠି ଗଣମାଧ୍ୟମକୁ ଦେଇଥିଲେ। ସେଥିରେ ଉଲ୍ଲେଖ ଥିଲା କି ପାରିବାରିକ କଳହ ସଂଯୁକ୍ତା ମହଲଙ୍କର ରହିଛି, ଯାହାର ପ୍ରଭାବ ବିଜେଡି ଉପରେ ପଡିଛି, ବିଜେଡିର ମଧ୍ୟ ସମ୍ମାନ ହାନି ହେବ, ଯେହେତୁ ସେ ବିଜୁ ଶ୍ରମିକ ସାମୁଖ୍ୟରେ ଜଣେ ସମ୍ପାଦିକା ପଦରେ ଅଛନ୍ତି, ସେଥିପାଇଁ ତାଙ୍କୁ ଦଳରୁ କଢାଯାଉଛି। ତେବେ ଏ ନେଇ ଯେତେବେଳେ ଖବର ପ୍ରକାଶ ପାଇଲା, ସଂଯୁକ୍ତା ମହଲ ମାନସିକ ଚାପଗ୍ରସ୍ତ ହୋଇଥିଲେ, ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏ ନେଇ ସୁଭାଷ ସିଂ ଙ୍କୁ ମଧ୍ୟ କହିଛନ୍ତି, ତାଙ୍କୁ ଦାବି ମଧ୍ୟ ରଖିଛନ୍ତି କି କେଉଁ କାରଣରୁ ଏତେ ବର୍ଷ କାମ କରିଥିବା ଜଣେ କର୍ମୀ ହଠାତ୍ କାଢିଦେଲେ, ପାରିବାରିକ କଳହ ଦର୍ଶାଇ ସିଏ ମୋ ପରିବାର ବିଷୟରେ କଣ ଜାଣିଛନ୍ତି, ଏ ନେଇ ସଠିକ ତଦନ୍ତ ହେଇନାହିଁ ଓ ମତେ ନୋଟିସ ମଧ୍ୟ ମଗାଯାଇନି, ହଠାତ୍ ମତେ ଦଳରୁ କାଢିଦେବା ନିହାତି ଭାବେ ନିନ୍ଦା କରିଛନ୍ତି ସଂଯୁକ୍ତା ମହଲ ଘଟଣାରୁ। ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସଂଯୁକ୍ତା ମହଲ ଏ ବିଷୟରେ ନେଇ ଭେଟିବେ, ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆସିବେ, ପୋଲିସ ଡିଜିଙ୍କୁ ମଧ୍ୟ ଏ ନେଇ ଭେଟିବେ। କିନ୍ତୁ ଯାହା ସାଧାରଣ ଚର୍ଚ୍ଚା ହଉଛି କି ସୁଭାଷ ସିଂ ଓ ସଂଯୁକ୍ତା ମହଲ ତାଙ୍କୁ ଦୁଇ ଜଣଙ୍କୁ ନେଇକି ଏଭଳି ଅନେକ ଅପବାଦ ବଜାରରେ ଚାଲିଥିଲା। ତାଙ୍କୁ ସଂଯୁକ୍ତା ମହଲଙ୍କ ପରିବାର ଲୋକ ମଧ୍ୟ ଏନେଇ ଅନେକ ଅଭିଯୋଗ ଆଣୁଥିଲେ କି ସଂଯୁକ୍ତା ମହଲ ନିଜ ରାଜନୈତିକ କନେକ୍ସନ ଯୋଉ ରହିଛି ତାକୁ ପ୍ରୟୋଗ କରିକି ନିଜ ଭାଇଙ୍କୁ ଯିଏ କନେଷ୍ଟବଳ ପଦରେ ଅଛନ୍ତି ତାଙ୍କୁ କୋରାପୁଟ ଟ୍ରାନ୍ସଫର କଲେ ଓ ତାଙ୍କୁ ଅନେକ ସମୟରେ ଧମକ ଚମକ ଦଉଥିଲେ ଓ ତାଙ୍କର ଯିଏ ବାପା ଅଛନ୍ତି ତାଙ୍କ ପେନସନ ପଇସାକୁ ମଧ୍ୟ ହଡପ କରୁଥିଲେ। ପୁଣି ଅନେକ ଅଭିଯୋଗ ବିଭିନ୍ନ ସମୟରେ ସଂଯୁକ୍ତା ମହଲଙ୍କ ପରିବାର ବର୍ଗ ଆଣନ୍ତି, ଗଣମାଧ୍ୟମରେ ମଧ୍ୟ ଏନେଇ ଚର୍ଚ୍ଚା ହେଇଥିଲା। କିନ୍ତୁ ଯେତେବେଳେ ଦଳରୁ କାଢିଦେଲେ ସଂଯୁକ୍ତା ମହଲକୁ ବିଜୁ ଶ୍ରମିକ ସାମୁଖ୍ୟରୁ, ତାପରେ ସେ ଚାପଗ୍ରସ୍ତ ହୋଇଯାଇଛନ୍ତି ଓ ସେ ଏଭଳି ଭାବେ କାହିଁକି ବିଜେଡିରୁ ମତେ କାଢିଦେଲେ, ଶ୍ରମିକ ସାମୁଖ୍ୟରୁ କାଢିଦେଲେ, ଏନେଇ ସେ ଆତ୍ମହତ୍ୟା ଉଦ୍ୟମ।
ନିହାତି ଭାବରେ ମୌସୁମୀ, ଯାହା ଆପଣ କହୁଛନ୍ତି ଯେ ଯେତେବେଳେ ଦଳରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା, ଯେତେବେଳେ ପଦରୁ ବହିଷ୍କାର କରାଯାଇଥିଲା, ତାଙ୍କୁ ଅବ୍ୟାହତି ଦିଆଯାଇଥିଲା, ଠିକ୍ ସେତିକି ବେଳେ ମାନସିକ ଚାପଗ୍ରସ୍ତ ହୋଇଥିଲେ ସଂଯୁକ୍ତା ମହଲା ଏବଂ ନିହାତି ଭାବରେ ଏଭଳି ଏକ ପଦକ୍ଷେପ ନେଇଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।